ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସକାଳ 7ଟା ବାଜିଛି। ଛୁଆ ସ୍କୁଲ ଯିବେ। ମୋର ପୂଜାପୂଜି ସରିଗଲାଣି। ଆଉ ସୋନୁ ତାର ଖାଇଲେଣି ପିଠା ଆଉ ଛେନାପୋଡ଼। ଆଉ ଆଜି ହବିଷ ଡାଲମା ତିଆରି ହେଇଛି। ତୁ ଭଲ ଲାଗେ ହବିଷ ଡାଲମା? ଆଁ, ଓଉ ପକେଇ କରିଛି। ଟୁନି ଆଣିଥିଲା ଓଉ, ସେଇ ଓଉ ପକେଇ କରିଛି। ଗାଧୋଇ ପାଧେଇ ଆସିଲି, ପୂଜାପୂଜି ସରିଲା। ପୁଅ ସ୍କୁଲ ଯିବ ନା। ଖୁସି, ଯା ବ୍ରସ୍ କରିଦେ। ଟୁନିଆ, ମୁଁ କଷିଛି, ବ୍ରସ୍ଟା ଦବ। ହବିଷ ଡାଲମା କେମିତି କ'ଣ କରିଛି, ମୁଁ ରେସିପି ଦେବି ଆପଣଙ୍କୁ। ଅଂଶୁ ନେଇକି ଯିବ ତତ୍ତରେ, ସବୁ ଦେଖେଇ ହେଲାନି। ବାହାରିଲା, ସ୍କୁଲକୁ ଯିବ ତ ଛାଡ଼ି ଦେଇକି ଆସେ। ଠାକୁରଙ୍କୁ ଜୁହାର ହେଉଛି, ତା ଏକ୍ଜାମ୍ ଚାଲିଛି, ଠାକୁରଙ୍କୁ ଜୁହାର ହେଉଛି। ଗୁଗୁଲଟା ଧନ ଖାଇଦେବୁ। ଘିଅ ଭାତ ଦେଇଛି ଆଉ ହବିଷ ଡାଲମା ଦେଇଛି, ଖାଇଦେବୁ। ମନା ଇଏ କରିବୁନି। ଗୁଳେଇକି ଖାଇଦେବୁ। ତୁ ଖାଉନା ନା, ସେଇ ନେଇ ମନ ଦୁଃଖ ହେଉଛି। ହଁ ଲୋ, ଖାଇଦେବୁ। ମମି ଇଏ କରିଦେଇଛି ଠାକୁ ଡାଲମା। ଚାଲ ତ ଛାଡ଼ି ଦେଇକି ଆସେ। ହବିଷ ଡାଲମା ତୋର ଫେଭରାଇଟ୍। ହଉ, ବାନାନା ପକେଇଛି, ଫୋପାଡ଼ିବୁନି କିଛି। ଜହ୍ନି ପକେଇଛି, ଖାଇବୁ। ମୋ ଧନ ପା। ହଉ, ଜହ୍ନି ପକେଇନି, ଜହ୍ନି ପକେଇନି। ହଁ।
ଚାଲନ୍ତୁ, ମୁଁ ହବିଷ ଡାଲମା କରିବା ପାଇଁ କ'ଣ କ'ଣ ସବୁ ନେଇଛି। ମୁଁ ଯେଉଁ ମାଟି ଆଳୁ ନେଇଯାଇଛି, ଡାଲି ଗୋଟେ ଗିନା, ମାନେ ମୁଗ ଡାଲି ମୁଁ ଗୋଟେ ଗିନା ନେଇଯାଇଛି। ମୁଁ ଏଥିରେ ଦେଢ଼ ଗିନା ପକାଇବି। ଗୋଟେ ଗିନା ଥୋଇଛି ଆଉ ଅଧା ଗିନା ରଖିଛି। ଆଉ ଏଥିରେ ସାରୁ ଆଉ ଯେଉଁ କଦଳୀ, କଞ୍ଚା କଦଳୀ ଆଉ ଓଉ, ଏସବୁ କ'ଣ ନା ଗୋଟେ ସାଇଜ୍। ଦେଖନ୍ତୁ, ମୁଁ ପରିବାକୁ ଗୋଟେ ସାଇଜ୍ରେ ହିଁ ସବୁ କାଟି ଦେଇଛି। କାଟି ଦେଇକି ପାଣିରେ ରଖିଦେଇଛି, କାରଣ ପାଣିରେ ରଖିଦେଲେ ସେଗୁଡ଼ା କଳା ପଡ଼ିବନି। ସେଥିପାଇଁ ମୁଁ ସବୁ ପାଣିରେ ବତୁରେଇ ଦେଇଛି। ଆଉ ଦେଖନ୍ତୁ, ସବୁ କାଟି କୁଟି ରଖିଦେଇଛି। ମୁଁ କ'ଣ କରିବି ଏବେ, ଯେଉଁ ମୁଗଟାକୁ ମୁଁ ରଖିଥିଲି, ସେ ମୁଗଟାକୁ ମୁଁ ଧୋଇ ଦେଇକିନି ଏବେ କ'ଣ କରିବା ନା ଗୋଟେ ଡିଶ୍ଟେ ନେଇଯିବା। ଆମେ ଡିଶ୍ରେ କରିବା, କାରଣ ମାଟି ହାଣ୍ଡିରେ କଲେ ଟେଷ୍ଟ ଭଲ ଆସେ। ଯେହେତୁ ମୋର ମାଟି ହାଣ୍ଡି ନାହିଁ, ମୁଁ ସେଠୁ ଗୋଟେ ଡିଶ୍ରେ କରୁଛି। ଡିଶ୍ରେ କିଛି ପାଣି ଦେଇଦେଲି। ଦେଖନ୍ତୁ, ସେଥିରେ କିଛି ପାଣି ଦେଇ ସାରିଲା ପରେ ମୁଁ ଜାଇଟାକୁ ସେ ଯେଉଁ ରଖିଛି, ପାଣିଟାକୁ ଦେଇଦେଇ ଟିକିଏ ଉଷୁମ କରିଦେବା ଆମେ। ଉଷୁମ ହେଇଗଲା, ମାନେ ଫୁଟିଲା ଭଳିଆ ଟିକେ ହେଇଗଲା, ଆମେ ଯେଉଁ ଜାଇଟାକୁ ଧୋଇଦେବା ଭଲକିରି। ଯେଉଁ ଧୋଇ ଦେଇକିନି ଆମେ କ'ଣ କରିବା ନା ଆମେ ତା ଦେହରେ ପକାଇଦେବା, ଯେଉଁ ପାଣି ଦେହରେ ପକାଇଦେବା। ପାଣି ଦେହରେ ମୁଁ ପକାଇଦେଲି। ସେଥିରେ କେମିତି ଉପରକୁ ଫେଣ, ତାପରେ ମୁଁ କ'ଣ ଉପରକୁ ଫେଣ ଟାଇପ୍ର ଆସୁଛି, ଆସିଲେ ଆପଣ କାଢ଼ିଦେବେ ସେଟାକୁ। କିନ୍ତୁ ମୁଁ ଦେଖ, ତାପରେ ଯେତିକି ପରିବା ସବୁ ରଖିଥିଲି ଧୋଇକିନି ସବୁ ପକାଇ ଦେଇଛି ତା ଦେହରେ। ତା ଦେହରେ ଲୁଣ ପକାଇଦେଲି। ଲୁଣ ପକାଇ ଦେଇ ସାରିଲା ପରେ, ଯେହେତୁ ଆମେ ଯେଉଁ ହବିଷ ଡାଲମା କରିଛନ୍ତି, ଆମେ ସେଥିରେ ହଳଦୀ ପକାଇବାନି। ତାକୁ ଘୋରେଇ ଦେଲି। ଦେଖନ୍ତୁ, ଘୋରେଇ ଦେଇ ସାରିଲା ପରେ ଯେଉଁ ଫେଣଟା ବାହାରିଲା, ସେ ଫେଣଟାକୁ ଆମେ ବାହାର କରିଦେବା, ନହେଲେ ଡାଲମାଟା ଟେଷ୍ଟ ଆସିବନି। ଦେଖନ୍ତୁ, ବାହାର କରିଦେବା ସବୁ ପଦାକୁ। ନ ଏମିତି ନ ବାହାର କଲେ ଡାଲମା ଜମା ଟେଷ୍ଟ ଆସିବନି। ମୁଁ ସବୁ ଗୁଡ଼ାକୁ ଏମିତି କରିକି ସବୁ ବାହାର କରିଦେଇଛି ବାହାରକୁ। ଦେଖନ୍ତୁ, ଏମିତି ବାହାର କରିଦେଇଛି ସବୁ ଗୁଡ଼ାକୁ। ଆଉ ଯେଉଁ ଟିକେ ଟିକେ ରହିବ, ସେଥିପାଇଁ କିଛି ନାହିଁ। ଆମେ ତାପରେ ଏବେ ଆମେ ଘୋରେଇ ଦେବା, ଗୋଟେ ଲିଡ଼୍ଟାକୁ ଘୋରେଇ ଦେବା। ଘୋରେଇ ଦେଇ ସାରିଲା ପରେ ଦେଖିବା। ତାପରେ 5-10 ମିନିଟ୍ ପରେ ପୁଣି କ'ଣ କରିବା, ଦେଖିକି ଚେକ୍ କରିବା। ତାପରେ ଆମେ କ'ଣ କରିବା, ଗୋଟେ ଜାଗାରେ ଆମେ କ'ଣ କରିବା, ଯେଉଁ ଶୁଖୁଲା ଲଙ୍କା ଆଉ ଜିରା, ଫ୍ରେଶ୍ ଶୁଖୁଲା ଲଙ୍କା ଜିରା ଆମେ ଯେଉଁ ଛେଚିକିନି ଦେଲେ ନା, ସେଟା ଟେଷ୍ଟ ଅଲଗା ଟାଇପ୍ର ଆସିବ, ବହୁତ ବଢ଼ିଆ ଆସିବ। ଆପଣ ଫ୍ରେଶ୍ ଲଙ୍କା ଆଉ ଜିରାକୁ ଛେଚିକି ଦେବେ ନା, ଆଉ ଗ୍ରାଇଣ୍ଡିଙ୍ଗ ଅପେକ୍ଷା ତୁମକୁ ଛେଚିକିନି ଯେଉଁ ହେମଦସ୍ତା ଛେଚିକି ଦେଲେ ଭଲ ଟେଷ୍ଟ ଆସେ। ସେଥିପାଇଁ ମୁଁ ଅଳ୍ପ କିଛି ଇଏ କରିକି ମାନେ ଛେଚି ଦେଇଛି। ଆଉ ଏଠି ମୁଁ କ'ଣ କଲି ନା ଚେକ୍ କଲିଣି ହେଇଛି କି ନାହିଁ, ଜାଇ ତ ସିଝିଛି କି ନାହିଁ। ସେ ଆସ୍ତେ ଆସ୍ତେ ସିଝି, ଦେଖନ୍ତୁ କେମିତି ସିଝି ଯାଇଛି। ସେ ଯେତେ ମାନେ ସିଝିଯିବ ନା, ବାହାରକୁ ଯେତେ ଆସେ ସେ ପୁରା ବହଳିଆ ଟାଇପ୍ର ହେଇଯିବ ଡାଲମାଟା। ଏବେ କ'ଣ ନା ମୁଁ ଯେଉଁ କଞ୍ଚା କଦଳୀଟାକୁ ମୁଁ ପଛରେ ରଖିଥିଲି, କାରଣ ପକାଇଦେଲେ ସେଥିରେ ସିଝିଯିବ ବେଶୀ। ମୁଁ ସେଇ ନାଇଁ ପଛରେ କଞ୍ଚା କଦଳୀ କାଟିକି ରଖିଥିଲି, ପକେଇଲି। ପକେଇ ଦେଇ ପୁଣି ଟିକେ ଘୋରେଇ ଦେଲି। ଦେଖନ୍ତୁ, ଏବେ ମୁଁ ଘୋରେଇ ଦେଇଛି ଲିଡ଼୍ଟାକୁ। କିଛି ସମୟ ଏମିତି ଘୋରେଇ ଦେଇକି ଆମେ ରଖିବା। ତାପରେ ପୁଣି ଚେକ୍ କରିବା, ଦେଖିବା ସବୁ ଗୁଡ଼ା ସିଝି ଯାଇଛି କି ନାହିଁ। ଆଉ ଦେଖିବେ, ସାରୁ ଯଦି ସିଝି ଯାଇଥିବ ତାହେଲେ ଜାଣିବେ ପରିବା ସବୁ ସିଝି ଯାଇଥିବ। ମୁଁ ସାରୁଟା ହିଁ ଦେଖିବି। ପୁଣି ଟିକେ ଘୋରେଇ ଦେଲି।
ଘୋରେଇ ଦେଇକି ଦେଖନ୍ତୁ, ମୁଁ ଲିଡ଼୍ଟା ଘୋରେଇ ଦେଇ ପୁଣି ଟିକେ ବାହାର କରିଦେବା। କିଛି ସମୟ ପରେ ବାହାର କରିକି ଆପଣ ଚେକ୍ କରିବେ ପୁଣି ଥରେ। ଦେଖିବ, ପାଣି ବି ପୁରା ମରି ଆସିଥିବ, କାରଣ ଡାଲମାଟା ବେଶୀ ମାନେ ବହଳିଆ ହେବନି କି ବେଶୀ ପାଣି ହେବନି, ମିଡ଼ିୟମରେ ରହିବ। ଦେଖନ୍ତୁ, ସାରୁଟାକୁ ଦେଖିବେ ସିଝିଛି କି ନାହିଁ। ଯେହେତୁ ମୁଁ ସାରୁ ଦେଖିଲି, ସାରୁ ଦେଖ ସିଝି ଯାଇଛି। ସ୍ପୁନରେ ଦେଖି ଯେଉଁଥିରେ ଦେଖିବେ ସାରୁ ସିଝି ନାହିଁ। ସବୁ ସାରୁ ସିଝି ମାନେ ସବୁ ପରିବା ପତ୍ର ସବୁ ସିଝି ଯାଇଛି। ସେଇଠି କ'ଣ କରିଥିଲି ନା, କିଛି ଓଉ ରଖିଥିଲି, ସେ ଓଉକୁ ଟିକେ ଦରଦର ଛେଚା ମୁଁ ଛେଚି ଦେଇକିନି ପକାଇ ଦେଇଛି ତା ଦେହରେ। ଦେଖନ୍ତୁ, ଲିଡ଼୍ଟାକୁ ପୁଣି ମୁଁ ଘୋରେଇ ଦେଲି ତା ଦେହରେ। ଲିଡ଼୍ଟା ଘୋରେଇ ଦେଇକି କିଛି ସମୟ ପରେ ପୁଣି ବି ଚେକ୍ କରିଥିନି, ଓଉ ବି ସିଝି ଯାଇଥିବ ତା ଦେହରେ। ଦେଖନ୍ତୁ, ହବିଷ ଡାଲମାରେ ଆମେ ପକାଇବାନି ହଳଦୀ, ଯେହେତୁ ଆମେ ହବିଷ ଡାଲମା ତିଆରି କରୁଛନ୍ତି। ଦେଖନ୍ତୁ, ଠିକ୍ ହେଇଯାଇଛି, ପୁରା ମିଡ଼ିୟମ୍ ସାଇଜ୍ର ଅଛି। ଆଉ ଯେତିକି ଟିକେ ପାଣି ଦେଖାହେଉଛି, ତା ଦେହରେ ମୁଁ କ'ଣ କରିଛି ନା, ଅଦା ଆଉ କଞ୍ଚା ଲଙ୍କା, ଯାହା ଛୁଆ ଖାଇବେ ବୋଲି ମୁଁ କଞ୍ଚା ଲଙ୍କାକୁ ଦୁଇଟାକୁ ଖାଲି ମଝିରେ ଟିକେ କାଟି ଦେଇଛି ଆଉ ଅଦାକୁ ଛେଚି ପକାଇଦେଲି। ଆଉ ନଡ଼ିଆ ଯେଉଁ ରଖିଥିଲି କୋରା, ତାକୁ ବି ପକାଇଦେଲି। ପକାଇ ଦେଇକିନି ଆପଣ କ'ଣ କରିବେ, ଟିକେ ମାନେ ସେମିତି ତାକୁ ଛାଡ଼ିଦେବେ, ଗୋଳେଇ ଦେଇକି ଛାଡ଼ି ଦେଇଥିବେ ଟିକେ। ତାପରେ ଦେଖନ୍ତୁ, ଗୋଳେଇ ଦେଇକି ପୁଣି ଟିକେ ମୁଁ କ'ଣ କଲି ନା, ତାକୁ ଘୋରେଇ ଦେଲି। ଯେହେତୁ ସେ ଟିକେ ମିଶିଯିବ ଅଦାଟା, କଞ୍ଚା ଅଦାଟା ପଡ଼ିଛି, ଟିକେ ନ ମିଶିଲେ ଭଲ ଲାଗିବନି, ଅଦାଳିଆ ଅଦାଳିଆ ଗନ୍ଧେଇବ। ସେହେତୁ ମୁଁ ପୁଣି ଘୋରେଇ ଦେଲି। ଘୋରେଇ ଦେଇ ସାରିଲା ପରେ ଦେଖନ୍ତୁ, କିଛି ସମୟ ପରେ ଆମେ ଗୋଟେ ପେନ୍ ନେଇ, ମାନେ ଗୋଟେ ଜାଗାଟେ ନେଇଯିବା, ସେଥିରେ କିଛି ଘିଅ, ମୁଁ ଘିଅ ପକାଇଦେଲି। ଦେଖନ୍ତୁ, ଘିଅଟା ଗରମ ହେଇଗଲାଣି। ଘିଅଟାକୁ ଗରମ କରିଦେବେ। ତା ଦେହରେ ଆମେ କ'ଣ କରିବା, ଶୁଖିଲା ଲଙ୍କା ଆଉ ତେଜପତ୍ର ଆଉ ଜିରା ଟିକେ ପକାଇକି ଛୁଙ୍କ ଦେବା। ଯେହେତୁ ଯେଉଁମାନେ ହବିଷ ଉପାସ କରିଥିବେ, ସେମାନେ ଛୁଙ୍କ ଦେବେନି, ସେମିତି ହିଁ ଡାଇରେକ୍ଟ ଖାଇବେ। ଆମର ତ ସେମିତି ଉପାସ ନାହିଁ, ମୁଁ ଖାଲି ଛୁଙ୍କ ଦେଇଦେଲି। ଛୁଙ୍କ ଦେଇଦେଲେ ଟେଷ୍ଟଟା ବହୁତ ବଢ଼ିଆ ଆସେ। ଘୋରେଇ ଦେବେ, ଛୁଙ୍କ ଦେଇଦେଇ ଘୋରେଇ ଦେବେ। ତାପରେ କ'ଣ କଲି ନା, ଜିରା ଯେଉଁ ଗୁଣ୍ଡ, ଲଙ୍କା ଗୁଣ୍ଡ କରି ରଖିଥିଲି, ତାକୁ ପକାଇଦେଲି। ପକାଇ ଦେଇକିନି ଟିକେ ଘୋରେଇ ଦେଲି, ବାସ୍ନାଟା ଯେମିତି ବାହାରକୁ ନ ଆସିବ। ଭିତରେ ରହିଲେ ଟେଷ୍ଟ ବହୁତ ବଢ଼ିଆ ଲାଗିବ, ବାସ୍ନା ବି ବଢ଼ିଆ ଆସିବ। ଦେଖନ୍ତୁ, ମୁଁ ଘୋରେଇ ଦେଇଛି। ଏମିତି କରିକିନି ହବିଷ ଡାଲମା ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ।
ଡାଲମା ଖାଇଲ?
ହୁଁ।
ଭଲ ଲାଗୁଥିଲା?
ଭଲ ଲାଗୁଥିଲା। କେମିତି ଶିଖିଲ? କୋଉଠି ଶିଖିଲ?
କେମିତି ଶିଖିଲି?
ହବିଷ କରୁଥିଲ ନା କଣ?
ହବିଷ କରୁଥିନି।
ହବିଷ କରୁଥିଲ?
ହବିଷ କରୁଥିନି। ହବିଷ କରି ତୁମକୁ ପାଇଲି ପା।
ହୁଁ, ପରଫେକ୍ଟ କରିଛ ଆଉ।
ତା ଭଲ ଲାଗୁନଥିଲା?
ହୁଁ, ଭଲ ଲାଗୁଥିଲା। ଭଲ ଲାଗୁଥିଲା। କୋଉଠି ଶିଖିଲ କି?
ହଳଦୀ ପଡ଼ିନଥିଲା, କିନ୍ତୁ ଲାଗୁଥିଲା, ଭଲ ଲାଗୁଥିଲା ନା?
ଭଲ ଲାଗୁଥିଲା।
ଓଡ଼ିଶାରେ ବେଶୀ କରନ୍ତି ଡାଲମା, ଏଇ ଟାଇମ୍ରେ ବେଶୀ ହୁଏ ହବିଷ ଡାଲମା। ପୁଅକୁ ପସନ୍ଦ, ପୁଅକୁ ବହୁତ ପସନ୍ଦ ହେଇଛି। ପୁଅ ଡାଲମା ଖାଇନି, କିନ୍ତୁ ହବିଷ ଡାଲମା ତାକୁ ଭଲ ଲାଗିଲା।
ଭଲ ଲାଗୁଥିଲା। ଭଲ ଲାଗୁଥିଲା।
ଭଲ ଲାଗୁଥିଲା ନା? ଭାତ ସହିତ ଭଲ ଲାଗେ ମାନେ।
ତାପରେ ଆମର ଇଏ ଅରୁଆ ଭାତ ନା।
ଗରମ ଗରମ ପୁରା କରିବ, ବଢ଼ିଆ ଲାଗେ।
ଭଲ ଲାଗୁଥିଲା।
ତୁମେ ତ ଥଣ୍ଡା ଖାଇଲା।
ହଁ।
ପଳେଇଥିଲ ନା ଅଫିସ୍, ଥଣ୍ଡା ଖାଇଲ ତ।
ନା, ମୁଁ ସେ ତ ଖାଇନି ବୋଲି ତ ମୁଁ କହିଲି ଭାତ ଖାଇନା ଟିକେ। ସେଇଥିପାଇଁ ଖାଇଲି, ତା ଟେଷ୍ଟଟା ବେଶୀ।
ଓଉ ଆସିଥିଲା, ଓଉ ହବିଷ ଡାଲମା।
ଭଲ ହେଇଥିଲା।
ହଉ।
ହଁ।
ପଇସା ଦିଅ।
ଖାଲି ପଇସା ନା?
ହଁ, ଦଉନା।
କାଲି ନେଲ।
ହଁ।
କାଲି ଯୋଉ 3500 ଟଙ୍କା ନେଲ।
3500 କହିବ, 3500 କଥା କହିବ।
ହଉ,
3000 ପ୍ୟାକେଟ୍ ରଖିଦେଇଗଲ, 3500।
3000 ଟଙ୍କା ପକେଟ।
ଆଉ ପ୍ରତି ମାସ ଯୋଉ ଛୁଆ ଯୋଉ ବୁକ୍ ଆଣ, ପେନ୍ ଆଣ, ପେନ୍ ଆଣ ନା, ଆଜି 10,000 ଦେଇଥାନ୍ତ, ତୁମେ କେତେ କଣ କହିଥାନ୍ତ? 10,000 ଦେଇଥାନ୍ତ।
ନା, ମୁଁ କଣ ଜମା ଦିଏ?
ଦିଅ, ନେଇଯାଅ ଗୋଟେ। ଦିଅନ୍ତେ, ମୁଁ ରଖିଦିଏ ସବୁ। ପ୍ରତି ମାସ ସୋନୁ ମୋତେ 3000 ଧରେଇ ଦିଅନ୍ତି।
3500।
ହଁ, 3500।
ମୁକା ମିଳେ।
ହଁ।
ମୁକା ମିଳେ।
ଯୋଉ ଇଂଲିଶ ହିନ୍ଦୀରେ ମୁସ୍କା ମିଲନ, ହିନ୍ଦୀରେ ତ ମୁସ୍କା ମିଲନକୁ ଯୋଉ ଖରବୁଜ।
ଖରବୁଜ।
ହୁଁ।